ବିଜେପିର ଟାଣୁଆ ନେତା ହେଉଛନ୍ତି ଜୟନାରାୟଣ ମିଶ୍ର। ନବୀନଙ୍କ ଅମଳରେ ବି ସେ ମନ୍ତ୍ରୀ ଥିଲେ। ରୋକଠୋକ୍ କଥା କହିବାରେ ସେ ମାହିର। ପଶ୍ଚିମ ଓଡ଼ିଶାର ଅଧିକାଂଶ ଟାଣୁଆ ବିଜେପି ନେତା ନିର୍ବାଚନ ହାରୁଥିଲେ ବି ଜୟନାରାୟଣ କିନ୍ତୁ ବାର ବାର ବାଜି ମାରିବାରେ ସଫଳ ହୋଇଛନ୍ତି। କିନ୍ତୁ ତାଙ୍କ ଟାଆଁସିଆ କଥା ପାଇଁ ଦଳରେ ସେ ଯେଉଁ ପଦବୀ ପାଇବା କଥା, ସେଥିରୁ ବଞ୍ଚିତ ହୋଇ ଆସୁଛନ୍ତି। ଅନୁରୂପ ଭାବେ ଏବେ ବରିଷ୍ଠ ନେତା ହୋଇଥିଲେ ବି ମନ୍ତ୍ରୀ ପଦଟିଏ ପାଇପାରିନାହାନ୍ତି, ଯେଉଁଥିପାଇଁ ଜୟନାରାୟଣ ଦଳ ଓ ନେତା ଉପରେ ରାଗି ପାଚି ଲାଲ ହୋଇଯାଇଛନ୍ତି। ଗତ ବିଧାନସଭା ଅଧିବେଶନ ବେଳେ ସେ ମନ୍ତ୍ରୀଙ୍କୁ ବି ଟାର୍ଗେଟ କରିବାକୁ ପଛାଇ ନଥିଲେ। ଆଗାମୀ ବିଧାନସଭାରେ ବି ଜୟଙ୍କ ଉଗ୍ର ରୂପ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦାମୋଦର ରାଉତଙ୍କ ଭଳି ସେ ବିଜେପି ସରକାରଙ୍କୁ ଅକଳରେ ପକାଇବେ ବୋଲି ରାଜନୈତିକ ଅଳିନ୍ଦରେ ଆଲୋଚନା ହେଉଛି। ତେଣୁ ଜୟଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରାଯାଉଥିବା ଜାଣିବାକୁ ମିଳିଛି। ଅତୀତରେ ବି ଜୟଙ୍କୁ ତାଙ୍କର ଯୋଗ୍ୟତା ଅନୁଯାୟୀ ପଦ ମିଳିନଥିଲା। 2019ରେ ଜୟଙ୍କ ବଦଳରେ ପ୍ରଦୀପ ନାୟକଙ୍କୁ ବିରୋଧୀ ଦଳ ନେତା କରାଯାଇଥିଲା, ଯାହାକୁ ନେଇ ଜୟ ଖୋଲାଖୋଲି ଗଣମାଧ୍ୟମରେ ବି ଟିପ୍ପଣୀ ଦେଇଥିଲେ। ତେବେ ପ୍ରଦୀପ ଅସୁସ୍ଥତା କାରଣରୁ ଇସ୍ତଫା ଦେବା ପରେ ଜୟଙ୍କୁ ହିଁ ବିରୋଧୀ ଦଳ ନେତା କରାଯାଇଥିଲା। ସେତେବେଳେ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ। କିନ୍ତୁ ଏବେ ମୋହନ ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ନିଜ ଟିମ୍ରେ ଜୟଙ୍କୁ ନେଇନାହାନ୍ତି। ଅବଶ୍ୟ ଏଥିରେ ମୋହନଙ୍କର କୌଣସି ଭୂମିକା ନାହିଁ, କାହିଁକି ନା ଦଳର ବରିଷ୍ଠ ନେତାମାନେ ହିଁ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ନ ହେବେ ସେ ନିଷ୍ପତ୍ତି ନେଇଛନ୍ତି। ଏମିତିକି ମନ୍ତ୍ରୀମାନଙ୍କ ବିଭାଗ ଆବଣ୍ଟନରେ ବି ମୋହନଙ୍କର ସେଭଳି କୌଣସି ଭୂମିକା ନଥିଲା। ସବୁକିଛି ଉପରୁ ହୋଇଥିବା ବେଳେ ସେ କେବଳ ଦସ୍ତଖତ ହିଁ ମାରିଥିଲେ, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସଂଖ୍ୟା ଏବେ ବି 16ରେ ହିଁ ସୀମିତ ରହିଛି। ସାଧାରଣତଃ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ଦିଲ୍ଲୀରୁ ଅନୁମତି ମିଳୁନଥିବାରୁ ମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି। ତେବେ ବିଧାନସଭାର ବଜେଟ୍ ଅଧିବେଶନ ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ ହେବ ବୋଲି ଜାଣିବାକୁ ମିଳିଛି। ସେହି ସମୟରେ ଜୟଙ୍କ ପାଳି ପଡୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।